ଭାଇ ନମସ୍କାର, ମୁଁ ବିକ୍ରମ, ପୁଣି ମୋ ନୂଆ ବ୍ଲଗକୁ ସ୍ୱାଗତ ଜଣାଉଛି। ପାଇଁ ମୁଁ ବାହାରିଲି ଯାଜପୁର ଆଶ୍ରମ। ଚାଲନ୍ତୁ, ଆଶ୍ରମ କେମିତି ପିଲା ରହୁଛନ୍ତି ଏବଂ ଗୁରୁଜୀଙ୍କ ସାଙ୍ଗରେ ଆପଣଙ୍କର ଭେଟ କରାଇବି। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ। ଏଇଠୁ ବାହାରିଲୁ ବାଟମଳାରୁ। ନୂଆ ଗାଡ଼ି, ତେଣୁ ଟିକେ ଖଜା ନେଇଗଲୁ ଗୁରୁଜୀଙ୍କ ପାଇଁ, ପିଲାମାନଙ୍କ ପାଇଁ ଟିକେ ଖଜା ନେଇଗଲୁ। ନୃସିଂହ ସୁଇଟ୍ସରୁ ଖଜା ନେଲୁ, ପୁରୁଣା ନୃସିଂହ ସୁଇଟ୍ସ। ଆସିକି ଆଶ୍ରମ ପହଞ୍ଚିଗଲୁ। ଯାଜପୁର ଆଶ୍ରମ, ହାବଳେଶ୍ୱର ଆଶ୍ରମ, ଶ୍ରୀ ମହାବୀର ଆଶ୍ରମ ହାବଳେଶ୍ୱର। ଆପଣମାନଙ୍କୁ ଯଦି କେହି ପିଲା ଅଛନ୍ତି, ଯଦି ପଢ଼ିବାକୁ ଚାହୁଁଛନ୍ତି, ଏଇଠି ପଢ଼ିପାରିବେ। ହଷ୍ଟେଲରେ ବଢ଼ିଆ ସୁବିଧା ଅଛି, ରହିବା ପାଇଁ ସୁବିଧା ଅଛି। ପିଲାମାନଙ୍କୁ ପୁରା ନ୍ୟାଚୁରାଲ ବେଦ ପାଠରେ ପୁରା ଅଭିଜ୍ଞ କରାହେଉଛି। ମନ୍ଦିରଟା ବହୁତ ସୁନ୍ଦର ହେଇଛି, ଭିତରେ ବି ବହୁତ ସୁନ୍ଦର। ପ୍ରଭୁ ମହାବୀରଙ୍କର ବହୁତ ବଡ଼ ମୂର୍ତ୍ତି ଅଛି। ଚାଲନ୍ତୁ ମହାବୀରଙ୍କୁ ଦର୍ଶନ କରିବା।
ମହାବୀରଙ୍କ ଦର୍ଶନ।
ଜୟ ଶ୍ରୀରାମ। ଦେଖନ୍ତୁ ପ୍ରଭୁଙ୍କର କେଡ଼େ ବଡ଼ ମୂର୍ତ୍ତି ଘର ଭିତରେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଗୁରୁଜୀ ସେପଟେ।
ଏତେ ସୁନ୍ଦର ପରିବେଶ, ବୈତରଣୀ ନଦୀ ଧାରରେ ହେଇଛି ଆଶ୍ରମଟା।
କୃଷ୍ଣ କୃଷ୍ଣ।
ବେଦ ପାଠ ଯେଉଁ ପିଲାମାନଙ୍କୁ ଏଭଳିଆ ପଢ଼ିବାକୁ, ଯେଉଁ ପିଲା ସେଠୁ ବାହାରିବେ, ଯେମିତି ହେଲେ ଗୋଟେ ଭଲ ପଣ୍ଡିତ ହେଇକିରି ବାହାରିବେ, ଆରେ କିଛି ସନ୍ଦେହ ନାହିଁ।
ରାମ ହରେ ହରେ, ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ